Welcome to Madhusmita Education channel. ମୁଁ ଆଜି ତୁମକୁ ବହୁଭାଷା ପରିପ୍ରେକ୍ଷୀରେ ଓଡ଼ିଆ ଭାଷା ଅର୍ଜନ ସମ୍ପର୍କିତ ସମସ୍ୟା ଓ ବିବାଦ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରୁଛି। ଆଶା କରେ ପିଲାମାନେ ଭଲରେ ଥିବ। ମୁଁ ଆରମ୍ଭ କରୁଛି ଆମର ବିଷୟକୁ। ଆମ ଦେଶ ଭାରତବର୍ଷରେ ବହୁ ଭାଷା ଓ ଉପଭାଷାର ଲୋକମାନେ ବସବାସ କରୁଛନ୍ତି। ଓଡ଼ିଶାରେ ଅଧିବାସୀମାନଙ୍କର ମାତୃଭାଷା ଓଡ଼ିଆ ହୋଇଥିଲେ ମଧ୍ୟ କେତେକ ଲୋକ ଅନ୍ୟ କେତେକ ଭାଷା ଏବଂ ଉପଭାଷାର ବ୍ୟବହାର କରିଆସୁଛନ୍ତି। ଏହି ବହୁଭାଷା ପରିପ୍ରେକ୍ଷୀରେ ଓଡ଼ିଆ ଭାଷା ଅର୍ଜନ ସମ୍ପର୍କିତ ଯେଉଁ କେତେକ ସମସ୍ୟା ଓ ବିବାଦ ମୁଣ୍ଡ ଟେକି ଉଠିଛି, ସେଗୁଡ଼ିକ ଉପରେ ଏଠାରେ ଆଲୋକପାତ କରାଗଲା। ପ୍ରଥମେ ବହୁଭାଷାଗତ ଶ୍ରେଣୀ। ଦୁଇରେ ହେଉଛି ଦୁର୍ବଳ ଭାଷାଗତ ପୃଷ୍ଠଭୂମି। ଦେଖ ପିଲାମାନେ, ଠିକ୍ସେ ଆସୁଛି କି ନାହିଁ? ତାପରେ ହେଉଛି ପିତାମାତାଙ୍କର ଇଚ୍ଛା। ଚାରି ହେଉଛି ଆର୍ଥିକ ସମସ୍ୟା। ପାଞ୍ଚ, ଉପଯୁକ୍ତ ଯୋଜନାର ଅଭାବ। ଛଅରେ ଉପଯୁକ୍ତ ପାଠ୍ୟକ୍ରମର ଅଭାବ। ସାତରେ ତାଲିମପ୍ରାପ୍ତ ଶିକ୍ଷକଙ୍କର ଅଭାବ। ଆଠରେ ପାଠ ଉପକରଣର ଅଭାବ। ପିଲାମାନେ, ପାଠ ଉପକରଣର ଯେଉଁ ଅଭାବ ଥିଲା ସେଇଟାର। ତାପରେ ନଅରେ ଗୃହ ଭାଷାର ବ୍ୟବହାର। 10 ହେଉଛି ଲାଷ୍ଟ, ପ୍ରୋତ୍ସାହନର ଅଭାବ। ଧନ୍ୟବାଦ ପିଲାମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବାରୁ। ଯଦି ତୁମର ଏଇ ପେଡାଗୋଜି ଓଡ଼ିଆ ହେଲ୍ପଫୁଲ୍ ହେଇପାରୁଛି, ଦେନ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କର। ଦେନ୍ ମୁଁ ଇନ୍ସପାୟାର ହେବି ନେକ୍ସଟ ଭିଡ଼ିଓ କ୍ରିଏଟ୍ କରିବା ପାଇଁ। Thanks watching my YouTube channel.